ଗୁଡ୍ ଇଭିନିଂ ପିଲାମାନେ। ମୁଁ ପବିତ୍ର କୁମାର ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର YouTube channel Free and Compulsory Education for ଅଲ୍କୁ। ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ ସ୍ୱାଭାବିକ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟାମାନଙ୍କର ସୃଷ୍ଟି ଏବଂ ତାଙ୍କର ଆମର ଦୈନନ୍ଦିନ ଜୀବନରେ କିପରି ଆମେ ତାକୁ ବ୍ୟବହାର କରୁଛେ, କେଉଁ କେଉଁ କାମ ପାଇଁ ଆମେ ବ୍ୟବହାର କରୁଛେ, ତା ସହିତ ସେମାନଙ୍କ ଭିତରେ ଥିବା ଆମେ ସମ୍ପର୍କକୁ ଆମେ ଭଲ ଭାବରେ ବୁଝିଥିଲେ। ଆଜି ଆମେ ପୂର୍ଣ୍ଣ ସଂଖ୍ୟାମାନଙ୍କର ଯୋଗ ପ୍ରକ୍ରିୟା ଆମେ ପଢ଼ିବାକୁ ଯିବା। ପିଲାମାନେ, ଯେତେବେଳେ ଆମେ ପୂର୍ଣ୍ଣ ସଂଖ୍ୟାମାନଙ୍କର ଯୋଗ ହେଉ କିମ୍ବା ବିୟୋଗ ହେଉ, ଗୁଣନ ହେଉ କିମ୍ବା ହରଣ ହେଉ, ଆମେ ଯେତେବେଳେ କରିଥାଉ ନା, ସେତେବେଳେ ଆମେ କିଛିଟା ଦିଗ ପ୍ରତି ଆମେ ଧ୍ୟାନ ଦେବା। କ'ଣ ଦେଖନ୍ତୁ, ଯେମିତିକି ଲେଖିଛି ମୁଁ ପୂର୍ଣ୍ଣ ସଂଖ୍ୟାମାନଙ୍କର ଚିହ୍ନ। ଆମେ ଜାଣିଛେ ପିଲେ, ପୂର୍ଣ୍ଣ ସଂଖ୍ୟା ମାନେ ଆମେ କାହାକୁ କହିବା ନା ସମସ୍ତ ଧନାତ୍ମକ, ସମସ୍ତ ଋଣାତ୍ମକ ଏବଂ ଶୂନକୁ ଆମେ ପୂର୍ଣ୍ଣ ସଂଖ୍ୟା ହିଁ କହିବା। ତ ଆମେ ଜାଣିଛେ ପୂର୍ଣ୍ଣ ସଂଖ୍ୟାରେ ଧନାତ୍ମକ ସଂଖ୍ୟା ଏବଂ ଧନାତ୍ମକ ସଂଖ୍ୟାର ଚିହ୍ନ କ'ଣ ନା ପ୍ଲସ୍, ଋଣାତ୍ମକ ସଂଖ୍ୟା କ'ଣ ନା ମାଇନସ୍। ତ ଆଙ୍କର ଯେଉଁ ଚିହ୍ନ ରହିଲା ନା ପିଲେ, ପ୍ଲସ୍ ଆଉ ମାଇନସ୍ ଚିହ୍ନକୁ ଆମେ ଭଲ ଭାବରେ ଲେଖିବା। ପିଲେ, କ'ଣ ହୁଏ ନା ଯେତେବେଳେ ଆମେ ଲେଖୁନା କିଛି ଏଇ ପୂର୍ଣ୍ଣ ସଂଖ୍ୟାମାନଙ୍କରେ, ଯେତେବେଳେ ଆମେ ଯୋଗ ପ୍ରକ୍ରିୟା ଆମେ କରୁ, ଯେତେବେଳେ ଆମେ ପ୍ଲସ୍ କିମ୍ବା ମାଇନସ୍ ଚିହ୍ନ ଆମେ ଦେଉ, ସେତେବେଳେ ଆମେ ତରତରରେ ଆମେ ଚିହ୍ନ ଆମେ ଠିକ୍ସେ ଦେଉନା, ଲାଷ୍ଟକୁ ଆମେ ନିଜେ କନଫ୍ୟୁଜନରେ ପଡ଼ିଯାଉ। ତ ଚିହ୍ନ ଭଲ ଭାବରେ ଆମେ ଦେବା ସେଥିରେ, ତାକି ଆମର କୌଣସି ପ୍ରକାର କନଫ୍ୟୁଜନ୍ ଯେମିତି ନ ହେବ। ସେକେଣ୍ଡ ପଏଣ୍ଟ କ'ଣ ନା ପୂର୍ଣ୍ଣ ସଂଖ୍ୟାକୁ ଲେଖିବା ସମୟରେ ଆମେ ବନ୍ଧନୀର ବ୍ୟବହାର କରିବା। କ'ଣ ପିଲେ ନା ବନ୍ଧନୀର। ପିଲେ, କ'ଣ ହେବ ନା ଦେଖନ୍ତୁ, ସପୋଜ୍ ମୁଁ ଏମିତି ଲେଖୁଛି ଆପଣଙ୍କୁ +3 + -2। ପିଲେ, ମୁଁ ଲେଖିଲି ନା, ଆପଣ ଏବେ ମୁଁ ଯଦି କହିବି ପିଲେ ୟାର ଉତ୍ତରଟା ଆପଣ ଲେଖିକି ଦେଲେ, ଆପଣ ସେଠି କ'ଣ ହେବ? ଆପଣ ଏଠି କନଫ୍ୟୁଜନ୍ ହେଇଯିବେ। ଏଠି କ'ଣ ଗୋଟେ ପ୍ଲସ୍ ଲେଖା ହେଇଛି, ଏଠି ଗୋଟେ ପ୍ଲସ୍, ଏଠି ପୁଣି ଗୋଟେ ମାଇନସ୍, ଏଇଟା କ'ଣ? ତ ସେଠି କ'ଣ ହେବ? କନଫ୍ୟୁଜନ୍ ହେବ। ତ ସେଥିପାଇଁ ଆମେ ଧନାତ୍ମକ ସଂଖ୍ୟାକୁ କ'ଣ କରୁ ନା ବନ୍ଧନୀରେ ଲେଖୁ। ବନ୍ଧନୀ ଭିତରେ ଲେଖିଲେ କ'ଣ ହେବ ନା ଆମେ ଜାଣିପାରିବା ଯେ ଏଇଟା ହେଉଛି କ'ଣ ନା +3, ଏଇଟା ହେଉଛି -2କୁ ଆମେ ଯୋଗ କରିବା। ବୁଝିହେଲା? ତ ବନ୍ଧନୀ ଦେବା ଦ୍ୱାରା ଆମର କ'ଣ ହୁଏ ନା ପୂର୍ଣ୍ଣ ସଂଖ୍ୟା ମାନେକୁ ଆମେ ଠିକ୍ ଭାବରେ ଚିହ୍ନି ପାରୁ, ଆଉ ଆମର କ'ଣ ହୁଏ, ମିଶାଣ, ଫେଡ଼ାଣ, ଗୁଣନ କିମ୍ବା ହରଣ ସମୟରେ ଆମର କୌଣସି ପ୍ରକାର ଦ୍ୱନ୍ଦ୍ୱ ଆମ ମନରେ ରୁହେ ନାହିଁ। ତାପରେ ପିଲାମାନେ କ'ଣ ସଂଖ୍ୟାମାନଙ୍କୁ ପରିଷ୍କାର ଭାବରେ ଲେଖିବା। ଏଇଟା ଠିକ୍ କଥା। ଯେତେବେଳେ ବି ଆମେ ଲେଖିବା, ଆମେ ପରିଷ୍କାର ଭାବରେ ଲେଖିବା, କାହିଁକିନା ଆମେ ଯଦି ବହୁତ ଅପରିଷ୍କାର କରିକି ଲେଖିବା, ଆମେ ନିଜେ କନଫ୍ୟୁଜନରେ ପଡ଼ିବା, ଭୁଲ ଉତ୍ତର ଲେଖିକି ଆସିବା, ଯାହାଫଳରେ ଆମର କ'ଣ ହୁଏ ନା ପରୀକ୍ଷାରେ ମାର୍କ କଟେ। ତ ପ୍ରଥମେ କ'ଣ କରିବା ନା ଚିହ୍ନମାନଙ୍କୁ ଆମେ ଭଲ ଭାବରେ ଲେଖିବା। ତାପରେ ଲେଖି ସାରିଲା ପରେ ନା ପୂର୍ଣ୍ଣ ସଂଖ୍ୟାମାନଙ୍କୁ ତୁମେ ଠିକ୍ ଏହିପରି ଭାବେ ବନ୍ଧନୀ ଭିତରେ ହିଁ ଲେଖିବ, ଯାହାଦ୍ୱାରା ଆପଣଙ୍କ ମନରେ କୌଣସି ପ୍ରକାର କନଫ୍ୟୁଜନ୍ ରହିବନି, ଆପଣମାନେ ଠିକ୍ ଭାବରେ ଉତ୍ତର କରିପାରିବେ। ଠିକ୍ ଅଛି? ତ ଏଇ ଦିଗ ପ୍ରତି ଆମକୁ ଧ୍ୟାନ ଦେବାକୁ ପଡ଼ିବ। ତାପରେ ପିଲେ ଦେଖନ୍ତୁ, ଆମେ ପଢ଼ିବା ଯୋଗ ପ୍ରକ୍ରିୟା। ପିଲେ ଦେଖନ୍ତୁ, +5 ଆଉ +8, ଠିକ୍ ନା ପିଲେ? ଆମର +5 ଆଉ +8, ଠିକ୍ ଅଛି ପିଲେ? ଧନାତ୍ମକ ସଂଖ୍ୟାକୁ ଏହିପରି ଭାବରେ ହିଁ ପଢ଼ାଯାଏ, +5 ଆଣ୍ଡ +8। ତ ଆକୁ ଆମେ ମିଶାଇବା ପିଲେ। ତ ମିଶାଇଲେ ପିଲେ କେତେ ହେବ ଆପଣ ଜାଣିଛନ୍ତି। ପିଲେ ଦେଖନ୍ତୁ, ଏଇ ଯେଉଁ ଧନାତ୍ମକ ସଂଖ୍ୟା ଅଛି ନା +5 ଆଉ +8, ଆମେ ୟାକୁ ସିମ୍ପଲ୍ 5 ପ୍ଲସ୍ ଆମେ 8 ବି ଆମେ ଲେଖିପାରିବା। ଆମେ ଧନାତ୍ମକ ସଂଖ୍ୟାର ଯେଉଁ ଆମର ବାମ ପଟେ ଯେଉଁ ପ୍ଲସ୍ ଚିହ୍ନ ଥାଏ ନା, ସେଇଟାକୁ ଆମେ ନଦେଲେ ବି ଚଳିବ, କିନ୍ତୁ ଯେହେତୁ ଆପଣ ଏବେ ଧୀରେ ଧୀରେ ପ୍ରାରମ୍ଭ କରୁଛନ୍ତି ବା ଆରମ୍ଭ କରୁଛନ୍ତି, ଆପଣ ପ୍ଲସ୍ ଚିହ୍ନ ଦେଇକି ହିଁ ଲେଖିବେ, ଯାହାଦ୍ୱାରା ଆପଣଙ୍କର କନଫ୍ୟୁଜନ୍ ହେବନି। ଯେମିତି ଧୀରେ ଧୀରେ ଆପଣଙ୍କର ପ୍ରାକ୍ଟିସ୍ ହେଇଯିବ, ଆପଣ ଷ୍ଟାର୍ଟ କରିବେ। ତ ମୁଁ ଖାଲି ଜାଣିବା ପାଇଁ ଆପଣଙ୍କୁ କହିଦେଲି, +5କୁ ଆମେ ଖାଲି 5 ବୋଲି ଆମେ କହିଲେ ବି ଚଳିବ, +8କୁ ଖାଲି 8 କହିଲେ ଚଳିବ, କିନ୍ତୁ -7କୁ ମୁଁ ଖାଲି 7 କହିପାରିବି ନାହିଁ, କେବଳ ଏଇଟା ଧନାତ୍ମକ ସଂଖ୍ୟାରେ ହିଁ କୁହାଯାଇପାରିବ। ତାହେଲେ ପିଲେ, 5ରେ ଆମେ ଯଦି 8 ମିଶାଇବା, ଆମର କେତେ ହେବ ନା ଆପଣଙ୍କ ପାଖରେ 5 ଟଙ୍କା ଥିଲା, ଆପଣଙ୍କ ମା ଆପଣଙ୍କୁ ଆଉ ଖୁସି ହେଇକି 8 ଟଙ୍କା ଏକ୍ସଟ୍ରା ଆପଣଙ୍କୁ ଦେଲେ। ତାହେଲେ 5 ଟଙ୍କା ଥିଲା, 8 ଟଙ୍କା ଆସିଲା, କେତେ ଟଙ୍କା ହେଲା ନା ଆପଣଙ୍କର 13 ଟଙ୍କା ହେଲା। ତାପରେ ପିଲା ଦେଖନ୍ତୁ, -3, ଏଇଟାକୁ ଆମେ 3 ଲେଖିପାରିବାନି। ଏଠି ଯେମିତି +5କୁ ମୁଁ ଖାଲି 5 ଲେଖିପାରିଲି, -3କୁ ମୁଁ ଖାଲି 3 ଲେଖିପାରିବି ନାହିଁ। ଏଇଟା ସମ୍ପୂର୍ଣ୍ଣ ଭାବେ ଭୁଲ। ତ -3କୁ ଆମେ -3 ହିଁ ଲେଖିବା, ପ୍ଲସ୍ -7। ତାହେଲେ ଏବେ ଆପଣ କେମିତି ମିଶାଣ କରିବେ, ଚାଲନ୍ତୁ ଦେଖିବା ଆମେ। ପିଲା ଦେଖନ୍ତୁ, -3, ତା ମାନେ ଏମିତି ଆପଣ ଭାବନ୍ତୁ, ଆପଣ ଆପଣଙ୍କ ସାଙ୍ଗଠୁ 3 ଟଙ୍କା ଧାର ଆଣିଥିଲେ। ଯେହେତୁ ଧାର ଆଣିଥିଲେ, ତେଣୁ ଏଇଟା ଆପଣଙ୍କ ଉପରେ ଋଣ ରହିଗଲା। କ'ଣ ଋଣ? ଋଣାତ୍ମକ ମାନେ ଆପଣ ଋଣ ନେଲେ, ଆପଣ ସୁଝିବେ। 3 ଟଙ୍କା ମାଗିକି ଆଣିଛନ୍ତି, ଆପଣ ସୁଝିବାକୁ ପଡ଼ିବ ନାଇଁ? ତ ଆପଣ 3 ଟଙ୍କା ମାଗିକି ଆଣିଥିଲେ, ପୁଣି ଥରେ 7 ଟଙ୍କା ଧାର କରିକି ପୁଣି ଥରେ ମାଗିକି ଆଣିଲେ, ତାହେଲେ କେତେ ଟଙ୍କା ହେଲା? 3 ଟଙ୍କା ଆଣିଥିଲେ ସାଙ୍ଗଠୁ ମାଗିକି, ପୁଣି 7 ଟଙ୍କା ମାଗିକି ଆଣିଲେ, କେତେ ଟଙ୍କା ହେଲା ଆପଣଙ୍କ ପାଖରେ? 10 ଟଙ୍କା ହେଲା। ହଁ, ତ 10 ଟଙ୍କା ଆପଣ ମାଗିକି ଆଣିଲେ ନା, ଧାର କରିକି ଆଣିଛନ୍ତି, କରଜ କରିକି ଆଣିଛନ୍ତି, ଋଣ ଆଣିଛନ୍ତି, ତ ମାଇନସ୍ ଚିହ୍ନ। ତାପରେ ଆସନ୍ତୁ ଦେଖନ୍ତୁ, +9, ତାକୁ ମୁଁ ଖାଲି 9 ବି ଲେଖିପାରିବି, ମିଶାଣ ଚିହ୍ନ। +5କୁ 5 ବି ଲେଖିପାରିବି। ତାହେଲେ 9 ଟଙ୍କା ଆପଣଙ୍କ ପାଖରେ ଥିଲା, ଆପଣଙ୍କ ମା ପୁଣି ଥରେ ଆପଣଙ୍କୁ 5 ଟଙ୍କା ଦେଇଦେଲେ, ଆପଣଙ୍କ ପାଖରେ କେତେ ଟଙ୍କା ହେଇଗଲା? 14 ଟଙ୍କା। ଏଠି ଦେଖନ୍ତୁ, ଠିକ୍ ସେମିତି ଆପଣ ଆପଣଙ୍କ ସାଙ୍ଗଠୁ କ'ଣ କରିଛନ୍ତି? -10, ତା ମାନେ କ'ଣ? 10 ଟଙ୍କା ଆପଣ ଧାର ଆଣିଛନ୍ତି, ଋଣ ଆଣିଛନ୍ତି। ପୁଣି 15 ଟଙ୍କା ତାଠୁ ମାଗିକି ଆଣିଲେ। 10 ଟଙ୍କା ତ ମାଗିକି ଆଣିଥିଲେ, ଦେଇନଥିଲେ, ପୁଣି 15 ଟଙ୍କା ମାଗିକି ଆଣିଲେ ଆପଣ। ତାହେଲେ କ'ଣ ହେଲା? ଆଉ 10 ଟଙ୍କା ମାଗିକି ଆଣିଥିଲେ, 15 ଟଙ୍କା ମାଗିକି ଆଣିଥିଲେ, 25 ଟଙ୍କା ଆପଣଙ୍କର ମାଗିକି ଆଣିଲେଣି, ଧାରେ ଋଣ ହେଲାଣି, ଆପଣ ଦେଇପାରିନାହାନ୍ତି, ତ ମାଇନସ୍ ଚିହ୍ନ ଆମେ ଦେଇଦେବା। ଏଠିକି ଆସନ୍ତୁ, ଏଇ ଦେଖନ୍ତୁ, ଆପଣଙ୍କ 8 ଟଙ୍କା ସାଙ୍ଗଠୁ ମାଗିକି ଆଣିଥିଲେ ଧାର, ସେଥିପାଇଁ ମାଇନସ୍ ଚିହ୍ନ ଦିଆହେଇଛି। ଏଠି ସେମିତି 12 ଟଙ୍କା, 12 ଟଙ୍କା ବି ପୁଣି ମାଗି, 8 ଟଙ୍କା ଆଣିଥିଲେ ଦେଇନାହାନ୍ତି, ପୁଣି 12 ଟଙ୍କା ମାଗିକି ଆଣିଲେଣି। ତାହେଲେ କେତେ ଟଙ୍କା ହେଲା? 8 ଟଙ୍କା ମାଗିକି ଆଣିଥିଲେ, 12 ଟଙ୍କା, ଟୋଟାଲ୍ ହେଲା 20 ଟଙ୍କା ମାଗିକି ଆଣିଲେ। ତ ଯେହେତୁ ମାଗିକି ଆମେ ଆଣିଛେ, ଧାର ଆଣିଛେ, ମାଇନସ୍ ଚିହ୍ନଟି ଦେବା। ଏଠିକି ଆସନ୍ତୁ, 21 ଟଙ୍କା ପ୍ଲସ୍ 21କି ଆମେ ଖାଲି ବି 21 ଲେଖିପାରିବା, ପ୍ଲସ୍ 32କୁ ଆମେ ଖାଲି 32 ବି ଆମେ ଏମିତି ଲେଖିପାରିବା। ତ 21 ଟଙ୍କା ଆପଣଙ୍କ ପାଖରେ ଥିଲା, ଆପଣ ରାସ୍ତାରେ ଗଲାବେଳେ ଆପଣଙ୍କୁ 32 ଟଙ୍କା ମିଳିଲା, ହଁ ନା? ତାହେଲେ କେତେ ଟଙ୍କା ହେଇଗଲା ଆପଣଙ୍କ ପାଖରେ? 53 ଟଙ୍କା ହେଇଗଲା, ହଁ ନା? ଚାଲ ପିଲେ, ଏଠି ଦେଖ, ଆପଣ -6 ଅଛି। -6 ମାନେ କ'ଣ? ଆପଣ ସାଙ୍ଗଠୁ 6 ଟଙ୍କା ମାଗିକି ଆଣିଥିଲେ ଧାର, ହଁ ନା ନାଇଁ? ଆପଣ ମାଗିକି ଆଣିଥିଲେ। ଦେଖନ୍ତୁ, ଏଠି କ'ଣ ଅଛି? +24 ଅଛି। ତା ମାନେ କ'ଣ? ତା ମାନେ କ'ଣ ହେଲା? ମାନେ ଆପଣ 6 ଟଙ୍କା ମାଗିକି ଆଣିଥିଲେ, ଆଉ ଆପଣ କ'ଣ କଲେ? ଆପଣ ସାଙ୍ଗକୁ ଦେଲେ 24 ଟଙ୍କା। ତାହେଲେ ଆପଣଙ୍କ ସାଙ୍ଗ ଆପଣଙ୍କୁ କ'ଣ କରିବ? ଫେରେଇବ ନା ନାହିଁ? ତାହେଲେ ଆପଣ 6 ଟଙ୍କା ମାଗିକି ଆଣିଥିଲେ, ସାଙ୍ଗକୁ 24 ଟଙ୍କା ଦେଲେ, ତାହେଲେ ସାଙ୍ଗ ଆପଣଙ୍କୁ କେତେ ଟଙ୍କା ଫେରେଇବ? 18 ଟଙ୍କା ଫେରେଇବ, ହଁ ନା ନାଇଁ? ସାଙ୍ଗ ଆପଣଙ୍କୁ 18 ଟଙ୍କା ଫେରେଇବ, ସାଙ୍ଗ ଦେବ, ଆପଣ ସାଙ୍ଗକୁ ଦେବେନି ନାଇଁ, ସାଙ୍ଗ ତମକୁ ଦେବ। ତାହେଲେ ପ୍ଲସ୍। ଏଠି ଦେଖନ୍ତୁ, ଆପଣ ସାଙ୍ଗଠୁ କେତେ ଟଙ୍କା ମାଗିକି ଆଣିଥିଲେ? 38 ଟଙ୍କା ମାଗିକି ଆଣିଥିଲେ, ହଁ ନାଇଁ? କରଜ ଆପଣ କେତେ ଆଣିଥିଲେ? 38 ଟଙ୍କା। ଦେଲେ ତାକୁ କେତେ ଟଙ୍କା? 25 ଟଙ୍କା। ତାଠୁ 38 ଟଙ୍କା ମାଗିକି ଆଣିଥିଲେ, ସାଙ୍ଗକୁ ଦେଲେ 25 ଟଙ୍କା। ସାଙ୍ଗ କହିଲା, ହଇରେ, ତୁ ପା ମୋଠୁ 38 ଟଙ୍କା ନେଇଥିଲୁ, ଆଉ ମୋତେ 25 ଟଙ୍କା କ'ଣ ଦେଉଛୁ? ଆଉ ପଇସା କିଏ ଦେବ? ତାହେଲେ ଆଉ କେତେ ଟଙ୍କା ଆପଣ ଆଉ ଦେବେ ସାଙ୍ଗକୁ? 13 ଟଙ୍କା ଆପଣ ଦେବେ, ସାଙ୍ଗ ଦେବନି ନାଇଁ? କାହିଁକିନା କରଜ କିଏ ଆଣିଛି କି? ଆମେ ଆଣିଛେ ନା, ତ ସାଙ୍ଗକୁ ଆମେ ଦେବା, ତାହେଲେ ମାଇନସ୍ ଦେଇଦେବା। ଏଠି ଦେଖନ୍ତୁ, ଏଠି ସେମିତି ହେଇଛି। ଏଠି କ'ଣ ହେଇଛି?
ସାଙ୍ଗଠୁ ମୁଁ ମାଗିକି ଆଣିଥିଲି 27 ଟଙ୍କା। ମୋତେ ଭୋକ ଲାଗିଲା ତ, ମୋ ପାଖରେ ନଥିଲା, ମୋ ସାଙ୍ଗଠୁ ମାଗିକି ଆଣିଲି। ମୁଁ କହିଲି, ଆରେ ସାଙ୍ଗ, ତୋ ପାଖରେ ପଇସା ଅଛି, ଟିକେ ଦେଲୁ, ମୋତେ ଭୋକ ଲାଗିଲାଣି। ସାଙ୍ଗ ମୋତେ 27 ଟଙ୍କା ଦେଲା। ତା ପରଦିନ ମୁଁ କ'ଣ କଲି? ସାଙ୍ଗକୁ 15 ଟଙ୍କା ଦେଲି। ମୋ ସାଙ୍ଗ କହୁଛି, ହଇରେ, ତୁ ପା ମୋଠୁ 27 ଟଙ୍କା ମାଗିକି ନେଇଥିଲୁ, ହାଁ, 15 ଟଙ୍କା କ'ଣ ଦେଉଛୁ? ଆଉ ପଇସା କିଏ ଦେବ? ତାହେଲେ ମୁଁ ଆଉ ସାଙ୍ଗକୁ କେତେ ଟଙ୍କା ଦେବି? 12 ଟଙ୍କା ଦେବି। ତାହେଲେ ମୁଁ ଦେବି ନା, ତାହେଲେ ମାଇନସ୍ ଦେବି, କାରଣ ମୋ ଉପରେ ଆଉ ବଳକା ରହିଲା, ମୁଁ ଦେବି ନାଇଁ। ଆଚ୍ଛା, ଏଠି ଦେଖନ୍ତୁ, ଆପଣ କ'ଣ କରିଛନ୍ତି? ଆପଣଙ୍କ ପାଖରେ 29 ଟଙ୍କା ଅଛି। ଆପଣଙ୍କ ପାଖରେ କ'ଣ ଅଛି? 29 ଟଙ୍କା ଅଛି। ଆପଣଙ୍କ ସାଙ୍ଗ କହିଲା, ଆରେ ସାଙ୍ଗ, ମୋତେ ଟିକେ 33 ଟଙ୍କା ଦେଲୁ, ମୁଁ ଗୋଟେ ଖାତା ଆଣିବି, ମୋ ପାଖରେ ପଇସା ନାହିଁ, ମୋତେ 33 ଟଙ୍କା ଦେଲୁ। ସିଏ ତମେ କ'ଣ କହିଲ? କହିଲା, ଆରେ ସାଙ୍ଗ, ତୋତେ 33 ଟଙ୍କା କେମିତି ଦେବି? ମୋ ପାଖରେ ପା 29 ଟଙ୍କା ଅଛି। ହଁ ନା ନାଇଁ? ମୋ ପାଖରେ ପା 29 ଟଙ୍କା ଅଛି, ମୁଁ ତୋତେ 33 ଟଙ୍କା କେମିତି ଦେବି? ହଁ ନା ନାଇଁ? ତାହେଲେ ତମେ ଆଉ କାହାଠୁ ଧାର କରିକି ଆଣିବ। ତମେ ଆଉ କେତେ ଟଙ୍କା ହେଲେ 33 ଟଙ୍କା ହେଇଯିବ? 4 ଟଙ୍କା ନାଇଁ? ତାହେଲେ ଆପଣ ଯାଇକି କ'ଣ କଲେ? ଆପଣ ଆଉ 4 ଟଙ୍କା ଧାର କରିକି ଆଣିଲେ। ଦେଖିପାରୁଛନ୍ତି? ବୁଝିପାରିଲେ ପିଲେ? ହଁ, ତା ମାନେ ପିଲେ ଦେଖନ୍ତୁ, ଏଠି +5 ଥିଲା, ଏଠି +8 ଥିଲା, ମିଶାଣ ହେଇସାରିଲା ପରେ +13 ହେଲା। ଏଠି -3 ଥିଲା, ଏଠି -7 ଥିଲା, ଇଏ କେତେ ହେଇଗଲା ପିଲେ? -10 ହେଇଗଲା। +9 ଥିଲା, +5 ଥିଲା, କେତେ ହେଇଗଲା? +14 ହେଇଗଲା ଆପଣଙ୍କର। -10 ଥିଲା, -15 ଥିଲା, -25 ହେଇଗଲା। -8 ଥିଲା, -12 ଥିଲା, -20 ହେଇଗଲା। ପିଲା, ଆପଣ ଏଇଠି କିଛି ଗୋଟେ ନୋଟିସ୍ କରିପାରୁଛନ୍ତି? ଯେତେବେଳେ ଦୁଇଟି ସଂଖ୍ୟାର ଚିହ୍ନ ଏକା ଅଛି, ସେତେବେଳେ ଆମେ କ'ଣ କରୁଛେ? ମିଶଉଛେ। ଦେଖନ୍ତୁ, ଏଠି 5ର ଚିହ୍ନ ପ୍ଲସ୍ ଥିଲା, ଏଠି 8ର ଚିହ୍ନ ବି ପ୍ଲସ୍ ଥିଲା, ଚିହ୍ନ ଦୁଇଟାକ ସେମ୍ ଥିଲା। ଏଠି 3ର ଚିହ୍ନ କ'ଣ ଥିଲା? ମାଇନସ୍ ଥିଲା। ଏଠି 7ର ଚିହ୍ନ ବି ମାଇନସ୍ ଥିଲା। କେତେ ହେଇଗଲା? -10 ହେଇଗଲା। ଏଠି 9ର ଚିହ୍ନ ପ୍ଲସ୍ ଥିଲା, 5ର ଚିହ୍ନ ବି ପ୍ଲସ୍ ଥିଲା, କେତେ ହେଇଗଲା? 14 ହେଇଗଲା। ଏଠି 10ର ଚିହ୍ନ କେତେ ଥିଲା? ଏ କ'ଣ ଥିଲା? ମାଇନସ୍। 15ର ଚିହ୍ନ କ'ଣ ଥିଲା? ମାଇନସ୍। ମିଶାଇ ଦେଇକି ଆପଣ -25 ଲେଖିଦେଲେ ନା? ଏଠି 8ର ଚିହ୍ନ କ'ଣ ଥିଲା? ମାଇନସ୍। 12ର ଚିହ୍ନ କ'ଣ ଥିଲା? ମାଇନସ୍। ମିଶାଇ ଦେଇକି ଆପଣ କେତେ ଲେଖିଦେଲେ? -20। ଏଠି ଦେଖନ୍ତୁ, ଏଠି 21ର ଚିହ୍ନ ପ୍ଲସ୍ ଥିଲା, 32ର ଚିହ୍ନ ପ୍ଲସ୍ ଥିଲା, ଆପଣ ମିଶାଇକି ଲେଖିଦେଲେ 53 ଲେଖିଦେଲେ, +53 ଲେଖିଦେଲେ ଆପଣ, ହଁ ନା ନାଇଁ? କିନ୍ତୁ ଏଠୁ ଦେଖନ୍ତୁ, ଗୋଟେ ମାଇନସ୍ ଚିହ୍ନ ଥିଲା, ଗୋଟେ ପ୍ଲସ୍ ଚିହ୍ନ ଥିଲା, ଆମେ କ'ଣ କଲେ? ଫେଡ଼ିଛେ ପିଲେ, ନାଇଁ? ଏଠି ଦେଖନ୍ତୁ, ଏଠି ଆମେ କ'ଣ କରିଛେ? ଆମେ ଫେଡ଼ିଛେ। ଏଠି ସେମିତି ଗୋଟେ ମାଇନସ୍ ଚିହ୍ନ ଥିଲା, ଗୋଟେ ପ୍ଲସ୍ ଚିହ୍ନ ଥିଲା, ଏଠି ଆମେ କ'ଣ କରିଛେ? ଫେଡ଼ିଛେ। ଏଠି ସେମିତି ଗୋଟେ ମାଇନସ୍ ଗୋଟେ ପ୍ଲସ୍ କ'ଣ କରିଛେ? ଫେଡ଼ିଛେ। ଏଠି ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଆମେ ଫେଡ଼ିଛେ, ନାଇଁ? ତାହେଲେ ପିଲେ, ୟା ବିଷୟରେ ଆମେ ଆଉ ଆଗକୁ ପଢ଼ିବା। ଆଜି ପାଇଁ ଏତିକି, ଧନ୍ୟବାଦ। ଆପଣଙ୍କୁ ଯଦି ମୋର ପଢ଼େଇବା ଶୈଳୀ ଭଲ ଲାଗିଥାଏ ଆଉ ଆପଣ ବୁଝିପାରୁଥାନ୍ତି, ତାହେଲେ ମୋର ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣଙ୍କ ସାଙ୍ଗ ପ୍ରିୟଜନମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ, ନମସ୍କାର।